ମା ହେଲା ପରେ ରଞ୍ଜିତାଙ୍କ ଜୀବନକୁ ଆସିଛି ବହୁତ ବଡ଼ ଦୁଃଖର ଖବର। ତାହେଲେ ରଞ୍ଜିତା କାହିଁକି ଏବେ ଦୁଃଖରେ ଅଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ରଞ୍ଜିତା ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଗତ ଦିନମାନଙ୍କରେ ରଞ୍ଜିତା ମା ହୋଇଛନ୍ତି, ତ ଏହି କାରଣରୁ ଦୀର୍ଘ ଦିନ ହେବ ରଞ୍ଜିତା ଆଉ ଓଡ଼ିଆ ସିରିଏଲରେ ଅଭିନୟ କରୁନାହାନ୍ତି। ତାହେଲେ ରଞ୍ଜିତା ବାହାଘର ପରେ ଯାତ୍ରା ଜଗତରେ ଅଭିନୟ କାମ ଆରମ୍ଭ କରିଥିଲେ। ରଞ୍ଜିତାଙ୍କ ନିଜର ଯାତ୍ରା ପାର୍ଟି ରହିଛି। ତାହେଲେ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲେ ରଞ୍ଜିତା। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କ ଯାତ୍ରା ପାର୍ଟିରେ ବହୁତ ସାରା ଅସୁବିଧା ଦେଖାଦେଇଥିଲା ଆଉ ଏହି କାରଣରୁ ବହୁତ କଳି ଝଗଡ଼ା ବି ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏବେ ତାଙ୍କ ଯାତ୍ରା ପାର୍ଟିଟି ବନ୍ଦ ହୋଇଯାଇଛି। ତ ଏହି କାରଣରୁ ଏବେ ରଞ୍ଜିତାଙ୍କ ଜୀବନରେ ଦୁଃଖ ଆସିଯାଇଛି। ରଞ୍ଜିତା ବହୁତ ସାରା ପଇସା ତାଙ୍କ ଯାତ୍ରା ପାର୍ଟିରେ ଖର୍ଚ୍ଚ କରିଥିଲେ। ରଞ୍ଜିତାଙ୍କ ସ୍ୱାମୀ ଆଉ ରଞ୍ଜିତା ବହୁତ ସାରା ପଇସା ଯାତ୍ରା ପାର୍ଟିରେ ଖର୍ଚ୍ଚ କରିଥିଲେ, କିନ୍ତୁ ତାଙ୍କର ଏହି ଯାତ୍ରା ପାର୍ଟିଟି ବୁଡ଼ି ଯାଇଛି, ବହୁତ ସାରା କ୍ଷତିରେ ଚାଲିଛି। ତେଣୁକରି ଦୁଃଖରେ ଅଛନ୍ତି ରଞ୍ଜିତା। ତ ଆପଣମାନେ ଜାଣିଥିବେ, ରଞ୍ଜିତା ଗତ ଦିନମାନଙ୍କରେ ମା ହୋଇଛନ୍ତି। ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ଏବେ କୁନି ପୁଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ରଞ୍ଜିତା। ଓଲିଉଡ ଇଣ୍ଡଷ୍ଟ୍ରିକୁ ସେ ଏବେ ପୁରା ଛାଡ଼ି ଦେଇଛନ୍ତି ଆଉ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ଆପଣମାନେ ତାଙ୍କୁ ଦେଖିବାକୁ ପାଉନାହାନ୍ତି। ତ ରଞ୍ଜିତା ପ୍ରଥମେ ରିଆଲିଟି ଶୋ ଜିତିଲା ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନଥିଲେ। ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ରଞ୍ଜିତା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ରଞ୍ଜିତା କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।